ଏ ଚିତ୍ର କେନ୍ଦୁଝର ଜିଲ୍ଲା ଗୋବର୍ଦ୍ଧନ ପଞ୍ଚାୟତ ସେଣ୍ଡକାପ ମୁଣ୍ଡୁଳି ସାହିର। 19 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 12 ହିତାଧିକାରୀଙ୍କ 8 ହେକ୍ଟର ଜମିରେ କାଜୁ ଗଛ ଲଗାଇଥିଲା କେନ୍ଦୁଝର ଉଦ୍ୟାନ କୃଷି ବିଭାଗ। ଚାରା ସିନା ଲାଗିଲା, ହେଲେ ବାଡ଼ ଓ ଜଳସେଚନ ବ୍ୟବସ୍ଥା ହେଲାନି। ଆଉ ଇଏ ତାରି ପରିଣାମ। ଗଛ ମରି ଡାଙ୍ଗ। ଚାରା ଲଗାଇଥିବା ଶ୍ରମିକ ବି ମୂଲ ପାଇନଥିବା ଅଭିଯୋଗ। ଆଉ ଏ ହେଉଛି ଜଗତସିଂହପୁର ବାଲିକୁଦା ବ୍ଲକ ଅଡ଼ଙ୍ଗା ପଞ୍ଚାୟତର ଚିତ୍ର। 2020-21ରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 4110 ନଡ଼ିଆ ଗଛ ଚାରା ଲଗାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଗୋଟେ ଅଧେ ଗଛକୁ ଛାଡ଼ି ଅନ୍ୟ ସବୁ ସଫା। ତେଣେ ମହାନଦୀ ଅବବାହିକାକୁ ସବୁଜ ବଳୟରେ ପରିଣତ କରିବାକୁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଥିଲା ସବୁଜ ମହାନଦୀ ଯୋଜନା। ହେଲେ ଏଠି ମହାଘୋଟାଲା। କେବଳ କାଗଜ କଲମରେ ଲକ୍ଷ ଲକ୍ଷ ଗଛ ଲଗାଇ ଆତ୍ମସାତ ହୋଇଛି କୋଟି କୋଟି ଟଙ୍କା। ଏହା କେବଳ ହାଣ୍ଡିଏ ଭାତରୁ ଗୋଟିଏ। 2013-14ରୁ 2017-18 ମଧ୍ୟରେ ରାଜ୍ୟରେ 485ଟି ବୃକ୍ଷରୋପଣ କାର୍ଯ୍ୟକ୍ରମରୁ 191ଟି ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏଥିପାଇଁ 13 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି କିଛି ଲାଭ ମିଳିନାହିଁ। ଗଛ ଲଗାଇବା ଆଳରେ କିଭଳି ସରକାରୀ ଅର୍ଥର ହରିଲୁଟ୍ ହୋଇଛି, ଗତକାଲି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ ତାର ଗୁମର ଖୋଲିଛି। ଏପଟେ ସହରାଞ୍ଚଳ ବୃକ୍ଷରୋପଣ ଲାଗି ଅଧିକ ମାନବ ଦିବସ ବ୍ୟବହାର କାରଣରୁ 39 କୋଟି 80 ଲକ୍ଷ ଟଙ୍କା ଅଯଥାରେ ଖର୍ଚ୍ଚ ହୋଇଥିବା ସିଏଜି ଦର୍ଶାଇଛନ୍ତି। ସେହିପରି ବାଡ଼ ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଣ୍ଠିର ଅନିୟମିତ ଆବଣ୍ଟନ ଯୋଗୁଁ 14 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ନେଇ ସିଏଜି ଆପତ୍ତି ଉଠାଇଛନ୍ତି। ତେଣେ ହାଇକୋର୍ଟଙ୍କ ଆଦେଶର ଅବମାନନା କରି ଦୁଇ ନିର୍ବାହୀ ଯନ୍ତ୍ରୀ ଠିକାଦାରଙ୍କ ହାତକୁ ଟେକି ଦେଇଛନ୍ତି 90 କୋଟି 12 ଲକ୍ଷ ଟଙ୍କା।
The department incurred unfruitful expenditure worth 13.17 crore as 191 out of 485 plantation were not successful. We found that the Honorable High Court of Odisha quashed the price variation or escalation order for payment oblique adjustment of escalation charges on material, labor and oil and lubricant. However, we found that in violation of the above order, two executive engineer paid 90 crore towards price variation to contractors.
ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାଦୁର୍ନୀତି ଉପରୁ ସିଏଜି ପରଦା ହଟାଇବା ପରେ ଖଡ଼ଗହସ୍ତ କଂଗ୍ରେସ ଓ ବିଜେପି। ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ଉଭୟ ଦଳ। ଜବାବରେ ବିଜେଡି କହିଛି, ସିଏଜି ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ବିଧି ବ୍ୟବସ୍ଥା ମଧ୍ୟରେ ଉପଯୁକ୍ତ କମିଟିରେ ଉପସ୍ଥାପିତ ହେବ ଓ ଆବଶ୍ୟକ ହେଲେ ତଦନ୍ତ କରାଯିବ।
ପ୍ଲାଣ୍ଟେସନ ବା ବୃକ୍ଷରୋପଣ ବାବଦରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଡିଏଫ୍ଓ ଏବଂ ପିଡିଡିଆରଡିଏ ଦୁଇ ଭିତରେ କୋଅର୍ଡିନେସନ ନଥିବାରୁ ଏଇଭଳିଆ ଦୁର୍ନୀତି ହେଇଛି। ଇଏ ଦୁର୍ନୀତି ଯେଉଁ ଅଫିସର ମାନେ କରିଛନ୍ତି, ଇମିଡ଼ିଏଟଲି ଆକ୍ସନ୍ ନେବା କଥା।
କୋଟି କୋଟି ଟଙ୍କାର ଅନିୟମିତତା ହେଇଛି, ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଦୁର୍ନୀତିର ଗନ୍ଧ ମଧ୍ୟ ବାହାରି ଯାଉଛି, ଯାହା ସିଏଜି ରିପୋର୍ଟ କରିଛନ୍ତି। ଆଗାମୀ ଦିନରେ ପିଏସସି କମିଟିରେ ମଧ୍ୟ ଇଏ କଥାକୁ ଆଲୋଚନାକୁ ନିଆଯିବ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଡକାଯିବ।
ସିଏଜି ରିପୋର୍ଟରେ ଯେଉଁ କଥା ଆସିଛି, ତା ବିଧି ବ୍ୟବସ୍ଥା ଅନୁସାରେ ଆମର ତା ପାଇଁ ସ୍ୱତନ୍ତ୍ର କମିଟି ଅଛି। ସେ କମିଟିରେ ସେ କଥା ପଡ଼ିବ, ତାର ଏନକ୍ୱାରି ଦରକାର ପଡ଼ିଲେ କରାଯିବ ଏବଂ ତାପରେ ଯାହା ନିଷ୍ପତ୍ତି ନିଆହେବା କଥା ସରକାର ନେବେ। ଖାଲି ଅଭିଯୋଗ କରିଦେଲେ ତ ହେବନି, ତାର ସତ୍ୟତା ଥିବା ଦରକାର, ତାର ବାସ୍ତବତା ଥିବା ଦରକାର।
ପ୍ରଥମ ଥର ଲାଗି ଜଙ୍ଗଲ ଓ ପରିବେଶ ବିଭାଗର ଅଡିଟ୍ ପାଇଁ ସିଏଜି ଡ୍ରୋନ୍ କ୍ୟାମେରା ବ୍ୟବହାର କରିଥିଲେ, ଯାହା ବନ ବିଭାଗରେ ହୋଇଥିବା ମହାଜାଲିଆତିର ପର୍ଦ୍ଦାଫାଶ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।